ଦନ୍ତେୱାଡ଼ା ମାଓ ହମଲାରେ ଶହୀଦକୁ ଦିଆଗଲା ଗାର୍ଡ ଅଫ୍ ଅନର। ଶହୀଦ ଯବାନଙ୍କ ମର ଶରୀରକୁ ନିଜେ କାନ୍ଧେଇଲେ ଛତିଶଗଡ଼ ସିଏମ୍ ଭୂପେଶ ବାଘେଲ। ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ ଶୋକାକୁଳ ପରିବେଶ। ଜନ୍ମମାଟିକୁ ଗଲା ପାର୍ଥିବ ଶରୀର।
ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ନିର୍ମାଣାଧୀନ ଶୀତଳ ଭଣ୍ଡାର ପରିଦର୍ଶନ ସହିତ ଏସ୍ଏଚ୍ଜି ଗ୍ରୁପକୁ ଭେଟି ଦେଖିଲେ ସେମାନଙ୍କ ହାତ ତିଆରି କାମ। ପଟ୍ଟାମୁଣ୍ଡାଇ, ଡେରାବିଶ, ମହାକାଳପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପର କରିବେ ସମୀକ୍ଷା।
ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପ୍ରସ୍ତୁତି। କାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ମିଶନ ଶକ୍ତି ଭବନରେ ଦିଆଯିବ ପ୍ରଶିକ୍ଷଣ। ସେପଟେ ପିଲାଙ୍କୁ ଶିକ୍ଷକମାନେ ଦେବେ ଆଇରନ୍ ଟ୍ୟାବଲେଟ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। ବିଭାଗ ଲେଖିଲା ଚିଠି।
30,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କଟକ ବଡ଼ମ୍ବା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବାଉରୀ ବନ୍ଧୁ ପରିଡ଼ା। ବଡ଼ମ୍ବା ଏବଂ ବାଲିକୁଦା ସ୍ଥିତ ଘରେ ରେଡ୍। ସେପଟେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା ପଟ୍ଟାମୁଣ୍ଡାଇ ବିଇଓ ଅଫିସ କନିଷ୍ଠ କିରାଣୀ ମାନସ ଧଳ।
ଭୁବନେଶ୍ୱରରେ G20 ସମ୍ମିଳନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଫ୍ୟୁଚର ଅଫ୍ ମୋବିଲିଟି 3D ପ୍ରକଳ୍ପ। ଭବିଷ୍ୟତରେ ଘଣ୍ଟା ପ୍ରତି 1100 କିଲୋମିଟର ବେଗରେ କରିହେବ ଯାତ୍ରା। ଅର୍ଜୁନ ଟ୍ୟାଙ୍କର ରେପ୍ଲିକା ଦେଖିବାକୁ ଲୋକଙ୍କ ଭିଡ଼।